ନମସ୍କାର, ହର ହର ମହାଦେବ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ମୁଁ ବର୍ତ୍ତମାନ ଅଛି ଲଡୁବାବା ମନ୍ଦିର ନିକଟରେ, ଯେଉଁଟା ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ସରଣକୁଳରେ। ସୋ ଆଜି ପୁରା ଟୋଟାଲ ଲଡୁବାବା ମନ୍ଦିର ବୁଲିକି ଦେଖିବା, ଆଉ ଏଠାରେ କେମିତି କାଳିଗାଈରୁ ମନ୍ଦିର ନିର୍ମାଣ ହେଲା ତାର ରହସ୍ୟ ଇତିହାସ ବିଷୟରେ ଜାଣିବା। ପୁରା ଟୋଟାଲ ଆଜି ଲଡୁବାବା ମନ୍ଦିର ବୁଲିକି ଦେଖିବା, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ ବିଶାଳ ବଡ଼ ଘଣ୍ଟି ଗୋଟେ ଅଛି ସାମ୍ନାରେ, ଠିକ୍ ସାମ୍ନାରେ ମହାଦେବଙ୍କୁ ଚାହିଁକି ଅଛନ୍ତି ନନ୍ଦୀ। ଆଉ ବିଶାଳ ବଡ଼ ଗୋଟେ ଘଣ୍ଟି ଏଠାରେ ଆପଣ ଦେଖିପାରୁଥିବେ। ଦୁଇ ସିଂହ ଅଛନ୍ତି। ଏ ହେଉଛି ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ହର ହର ମହାଦେବ, ହର ହର ମହାଦେବ। ଏଇଠୁ ଦେଖିପାରୁଥିବେ ପୁରା ଟୋଟାଲ ମନ୍ଦିର ଏଇଠୁ ଆପଣ ଦେଖନ୍ତୁ। ଇଏ ହେଉଛି ମୁଖ୍ୟ ମନ୍ଦିର, ବାବା ଲଡୁବାବାଙ୍କର ମନ୍ଦିର। ବିରାଟ ବଡ଼ ତ୍ରିଶୂଳ ଆପଣ ଦେଖିପାରୁଥିବେ ଏଠି। ଗୋଟେ ନାଗମୂର୍ତ୍ତି ଏଠାରେ ଅଛି ଦେଖନ୍ତୁ। ଏଇପଟରେ ଆପଣ ଦେଖିପାରୁଥିବେ ଅତି ଚମତ୍କାର ଚମତ୍କାର ମୂର୍ତ୍ତି ସବୁ ଅଛି। ଆଉ ଆପଣ ଦେଖିପାରୁଥିବେ ବାବା ଲଡୁବାବା ମନ୍ଦିର ନିକଟରେ ଏଇ ଚତୁଃପାର୍ଶ୍ୱରେ ବହୁତ ସାରା ଦେବାଦେବୀ ଅଛନ୍ତି, ପୂଜା ପାଉଛନ୍ତି। ମା ସାବିତ୍ରୀ ଦେଖିପାରୁଥିବେ, ମା ସାବିତ୍ରୀ, ଷଷ୍ଠୀ ମା, ମା ତାରିଣୀ। ଆପଣ ଦର୍ଶନ କରନ୍ତୁ ମାଙ୍କୁ। ବ୍ରାହ୍ମଣୀ, ରୁଦ୍ରାଣୀ, କୁମାରୀ, ନାରାୟଣୀ। ଅତି ଚମତ୍କାର ଚମତ୍କାର ସବୁ ଆର୍ଟ ହେଇଛି, ମାନେ ଦେଖିପାରୁଥିବେ ଆପଣ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ହର ହର ମହାଦେବ, ହର ହର ମହାଦେବ। ମନ୍ଦିର ଦେଖିପାରୁଥିବେ କେତେ ଚମତ୍କାର ଚମତ୍କାର ସବୁ ଆର୍ଟ ହେଇଛି। ଆଉ ଏଇ କବାଟ ଦେଖନ୍ତୁ, ଯେଉଁ ଗୋବା ଗୋବା ହେଇକି ଯେଉଁ କବାଟ, ଏସବୁ କବାଟ ଚକ୍ରି ବୁଲୁଛି, ଚମତ୍କାର କବାଟ ଦେଖନ୍ତୁ, ବହୁତ ପୁରୁଣା କାଳିଆ କବାଟ ଇଏ। ଆଉ ଇଏ ଦେଖିପାରୁଥିବେ ଷ୍ଟ୍ରକ୍ଚରଟା ମନ୍ଦିରର। ଏଠାରେ ମଧ୍ୟ ଗୋଟେ ବିଶାଳ ବଡ଼ ଘଣ୍ଟି ଦେଖିପାରୁଥିବେ ଆପଣ। ବିଶାଳ ବଡ଼ ଘଣ୍ଟିଟା ଦେଖିପାରୁଥିବେ କେତେ ବଡ଼ ହେଇଛି। ଏପଟେ ଦେଖିପାରୁଥିବେ ବହୁତ ସାରା ଖଟୁଲି ଅଛି। ଉପର ଷ୍ଟ୍ରକ୍ଚରଟା ଦେଖନ୍ତୁ ଲଡୁବାବା ମନ୍ଦିରର। ସୋ ଚାଲନ୍ତୁ ଜାଣିବା ଏଠାରେ ସରଣକୁଳରେ ଲଡୁବାବା କେମିତି ପୂଜା ପାଇଲେ, ଆଉ ଏଠାରେ କାଳୀ ଗାଈରୁ କେମିତି ମନ୍ଦିର ନିର୍ମାଣ ହେଲା ଏଠାରେ, ଆଉ ନନାଙ୍କ ସହିତ କଥା ହେବା। ଚାଲନ୍ତୁ ଜାଣିବା। ହର ହର ମହାଦେବ, ହର ହର ମହାଦେବ।
ପୂର୍ବ ପଶ୍ଚିମ ଦୁଇପଟେ ଏଠି ପାଦ ଚିହ୍ନ ପଡ଼ିଯାଇଛି ବାବା, ଗାଈର ପାଦ ଚିହ୍ନ ପୂର୍ବ ପଶ୍ଚିମ ଦେଖ।
ଆମର ଏ ଲଡୁ ବାବା, ଆମର ଗାଁ ହେଲା ସରଣକୁଳ ଆଉ ଜିଲ୍ଲା ନୟାଗଡ଼। ଆମର ନୟାଗଡ଼ ଜିଲ୍ଲାର ଲଡୁ ବାବାଙ୍କର ନାଁ ବହୁତ ଖ୍ୟାତି ଲାଭ କରିଛି। ଆମ ଲଡୁ ବାବା ହେଲେ ପ୍ରତ୍ୟେକ ଠାକୁର, ଯିଏ ଯାହାର ମାନସିକ। ହଁ, ଫୁଟାଲିଙ୍ଗ ଆବିର୍ଭାବ। ଆମର ଯେମିତି ଲିଙ୍ଗରାଜ ଠାକୁର ଫୁଟାଲିଙ୍ଗ, ଆମର ଏଇ ଲଡୁ ବାବା ଶିବଲିଙ୍ଗ, ପୁରା ପାତାଳ ଫୁଟିବା ଶିବଲିଙ୍ଗ, ପୁରା ଫୁଟାଲିଙ୍ଗ, ଉଭୟ ହରିହର ଶିବ ବିଷ୍ଣୁ। ହଁ, ବିଷ୍ଣୁଙ୍କର ଏଇଠି ସୁଦର୍ଶନ ଚକ୍ର ଚିହ୍ନ ଆଉ ଶିବଙ୍କର ଚନ୍ଦ୍ର ଚିହ୍ନ, ଅର୍ଦ୍ଧଚନ୍ଦ୍ର। ଆକାଶରେ ଯେମିତି ଅର୍ଦ୍ଧଚନ୍ଦ୍ର, ଆମ ଶିବଙ୍କର ଯେମିତି ଅର୍ଦ୍ଧଚନ୍ଦ୍ର। ଇଏ ହେଉଛି ନାଗଯଜ୍ଞ ପଇତାକାର, ଅଧା ଶିବ ଅଧା ବିଷ୍ଣୁ, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଚିହ୍ନ ହେଲା। କାଳିକା କ୍ଷୀର ଦେଉଥିଲା, ଗଉଡ଼ ବାଡ଼ି ଦେଇଦେଲେ ତାର ଗୃହସ୍ପାଦ ପଡ଼ିଯାଇଛି, ପାଦ ଚିହ୍ନ ପୂର୍ବ ପଟ ଆଉ ପଶ୍ଚିମ ପଟ ଦୁଇଟା ପାଦ ଚିହ୍ନ। ଏଇ ପାଦୁକ ପାଇକି ଯିଏ ଯାହାର ମନରେ ମାନସିକ ଥିବ, ମାନସିକ ବାବା ପୂରଣ କରୁଛନ୍ତି। ବାବା ହେଲେ ମୁଖ୍ୟ। ଆଉ ମନରେ ମାନସିକ ଯିଏ କରୁଛି ଯାହା, ତ ବାବା ପୂରଣ କରୁଛନ୍ତି। ବିଶ୍ୱାସ ହେଲା ମୂଳ। ଇଏ ହୁଅନ୍ତି ଲଡୁ ବାବା। ଲଡୁ ବେହେରା ନାଁରେ ବାବାଙ୍କ ନାଁ ହେଲା ଲଡୁ ବାବା। ଯାହା ମନରେ ମାନସିକ ବାବା ପୂରଣ କରୁଛନ୍ତି। ଆଉ ବିଶ୍ୱାସ ହେଲା ମୁଖ୍ୟ, ଆଉ ଲଡୁ ବାବା। ଆଉ
ଗାଈ ଯୋଉ ଆସୁଥିଲା, କୋଉଠୁ ଆସୁଥିଲା, କଣ କେମିତି ପାଦ ଚିହ୍ନ ପଡ଼ିଲା ଟିକେ କୁହନ୍ତୁ।
ସେଟା ଘୋର ଜଙ୍ଗଲ ଥିଲା। ଜଙ୍ଗଲ ମାନେ ସେ କପିଳା ଗାଈ କ୍ଷୀର, ହଁ, ଏଇ ଜଙ୍ଗଲ ପୁରା ଘୋର ଜଙ୍ଗଲ ଥିଲା। ପଥର ଉପରେ ଗାଈ କ୍ଷୀର ଦଉଥିଲା। ବଡ଼ ତ ମୂର୍ଖ ଜାଣିନି, ବାଡ଼ି ଦେଲା। କହିଲା, ମତେ କ୍ଷୀର ଦଉନି, ଘରେ କ୍ଷୀର ଦଉଛି କାହାକୁ?
କୋଉଠୁ ଗାଈଟା ଆସୁଥିଲା?
ଆମର ହରିହରପୁର।
ହରିହରପୁର।
ହଁ, ସେ ଆସିଥିଲା, ଆସିକି କ୍ଷୀର ଦେଇକି ତାର ସେ ପଳାଏ। ଗଉଡ଼ କହିଲା, ମତେ ଦଉନି କ୍ଷୀର, ଆଉ ଦଉଛି କୋଉଠି? ଦେଖିଲା ଛପିକି ରହିଲା, ଏ ପଥରରେ କ୍ଷୀର ଦଉଛି। ବାଡ଼ି ଦେଲା, ପ୍ରହାର କରିଦେଇଛି, ସେଠୁ କ୍ଷୀର ରକ୍ତ ବାହାରିଛି। ସେଠୁ ରାଜାଙ୍କ ସ୍ୱପ୍ନ ହେଲା, ସେଠୁ କହିଲେ, କହିଲା ପରେ ତାଙ୍କ ନାଁ ଅନୁସାରେ ହେଲା ଲଡୁ ବାବା। ହଁ, ଲଡୁ ବେହେରା, ଲଡୁ ବେହେରା ନାଁରେ ଲଡୁ ବାବା। ଆଉ
ହେଲା। ଆଉ
ଆଉ ତାଙ୍କ ଯୋଗୁଁ ହେଲା ନା, ଠାକୁର ଜାଣିଲେ, ଆମେ କେମିତି ଜାଣିଲୁ? ଏ ବାବା ପ୍ରଭୁ ମଙ୍ଗଳମୟ ମହାପ୍ରଭୁ। ଲଡୁ ବେହେରା, ଲଡୁ ବେହେରା ନାଁରେ ଆମର ଲଡୁ ବାବା ନାଁ କରିଛନ୍ତି। ଲଡୁ ବେହେରା ନାମକ ଗାଈ ଆସି କ୍ଷୀର ଦଉଥିଲା ଏଠି। ଯେତେବେଳେ ଲଡୁ ବେହେରା ବାଡ଼େଇ ଦେଲା ଗାଈକି, ତାର ଗୃହସ୍ପାଦ ପଡ଼ିଯାଇଛି ପୂର୍ବ ପଶ୍ଚିମ। ତାରି ନାଁ ଅନୁସାରେ ଲଡୁ ବାବା ହେଇଛନ୍ତି। ଲଡୁ ବେହେରା ତା ନାଁ, ବଡ଼ ନାଁ, ଆଉ ତା ନାଁରେ ଲଡୁ ବାବା ହେଇଛନ୍ତି, ଲଡୁକେଶ୍ୱର ମହାଦେବ।
ଇଏ ଶ୍ରୀ ଶ୍ରୀ ଲଡୁକେଶ ମହେଶଙ୍କର ହରିହର ପୀଠଙ୍କର ଇଏ ହେଉଛି ଶୟନ ଖଟ, ଯାହାକି ବଡ଼ ସିଙ୍ଗାର ପରେ ଆଉ ଦିନ ଦ୍ୱିପହର ନୀତିରେ ଇଏ ଶୟନରେ ପ୍ରଭୁ ବିରାଜମାନ କରୁଛନ୍ତି। ହରିହର ଉମା ମହେଶ୍ୱର ଆସି ଉପରେ ଶୋଉଛନ୍ତି ଖଟରେ, ବିଜେ ପ୍ରତିମା ପଡ଼ୁଛନ୍ତି। ତାପରେ ପ୍ରଭୁଙ୍କର ପହଡ଼ ହେଉଛି। ପୁଣି ସକାଳ ଅବକାଶ ନୀତିରେ ପହଡ଼ ଖୋଲିବ, ଖଟ ସାଇଡ଼ ଖଟକୁ ବାହାର କରାଯିବ, ତାପରେ ଉମା ମହେଶ ଭିତରକୁ ଯିବେ, ତାପରେ ଅବକାଶ ନୀତି ହେବ ପ୍ରଭୁଙ୍କର। ଇଏ ହେଉଛି ଲଡୁ ବାବାଙ୍କର ଶୟନ ଖଟ ଆଜ୍ଞା।
ସୋ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସରଣକୁଳ ଲଡୁବାବା ମନ୍ଦିର ନିକଟରେ। ଆଉ ଏଇ ଜାଗାରେ ସରଣକୁଳ ଲଡୁବାବା ମନ୍ଦିରରେ ଆସିକି ରାମେଶ୍ୱରରୁ ରାମ ସେତୁ ପଥର ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ପଥରଟି ଭାସୁଛି। ଏ ହେଉଛି ରାମ ସେତୁ ପଥର, ରାମେଶ୍ୱରମରୁ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ରାମ ସେତୁ ପଥର, ରାମେଶ୍ୱରମରୁ ଆସିଛି, ଭାସୁଛି ଏ ପଥର। ଦେଖନ୍ତୁ, ନନା ବର୍ତ୍ତମାନ ଧରିକି ଆଣିବେ ପଥରକୁ, ଆପଣ ଦେଖିବେ।
ଦେଖନ୍ତୁ, ସେତୁବନ୍ଧ ପଥର। ଦେଖେଇ ଦିଅ।
ଦେଖନ୍ତୁ, ପଥର ଭାସୁଛି।
ଧର। ହଁ ହଁ, ହେଲା ତ ଆଉ କଣ? ଦେଖ।
ଦେଖନ୍ତୁ।
ପଥର ଦେଖ।
ଏ ହେଉଛି ରାମ ସେତୁ ପଥର, ସେତୁବନ୍ଧ ପଥର। ସରଣକୁଳ ଲଡୁ ବାବାରେ ଆପଣ ଯଦି ଆସିବେ ଯେବେ, ଏଠି ମା ଦୁର୍ଗା, ନବଦୁର୍ଗା ଅଛନ୍ତି, ତା ସାଇଡ଼ରେ ମା ନବଦୁର୍ଗା ଅଛନ୍ତି, ତା ସାଇଡ଼ରେ ଠିକ୍ ଗୋଟେ କୁଣ୍ଡ ଅଛି।
ଦେଖିବା।
ଏଇ କୁଣ୍ଡରେ ଦେଖିପାରୁଥିବେ, ଏଇ ହେଉଛି ରାମ ସେତୁ ଯେଉଁ ଗଢ଼ା ଯାଇଥିଲା, ସେଇ ରାମ ସେତୁ ପଥର, ଇଏ ହେଉଛି ସେଇ ପଥର। ଦେଖନ୍ତୁ, ପବିତ୍ର ଜିନିଷ, ଆପଣ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଏ ପଥର ଭାସିଲା। କ'ଣ କହିବେ ନନା, କେତେ ଦିନ ହେଲା ଏ ପଥର ଆସିକି ରହିଲାଣି, ଆଉ କିଏ ଏଇ ପଥରକୁ ଆଣିଥିଲେ?
ଜଣେ ଭକ୍ତର ମାନସିକ ପୂର୍ଣ୍ଣ ହେବାରୁ ସେ ପଥରଟି ସେ ମନ ଭିତରେ ଭାବିଲା ଯେ ସତେ ଯଦି ପ୍ରଭୁ ରଘୁନାଥ ହେଇଥିବେ, ମୁଁ ପଥରଟି ଆଣିକି ଲଡୁଆଙ୍କ ପାଖରେ ପକେଇବି, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯାଇକି ଦେଖିକି ଦର୍ଶନ କଲେ ମୁକ୍ତି ପାଇବେ। ଏଣୁ ଭକ୍ତ ଭକ୍ତ ନାଁଟା କହିପାରିବିନି।
ଭକ୍ତ ଜାଣିକି ଆଣିଛନ୍ତି? ନାଁ କ'ଣ? କେତେ ବର୍ଷ ହେଲା ଏ ପଥର?
15 ବର୍ଷ ହେଲା ଆସିଲା।
15 ବର୍ଷ ହେଲା।
ଆଜ୍ଞା। ଏଣୁ ରାମେଶ୍ୱର ଯେଉଁ ସେତୁବନ୍ଧ ହେଇଥିଲା, ସେତୁବନ୍ଧଠୁ ସରକାରଙ୍କ ପରମିସନ୍ ପାଇକି ପଥରଟି ଆସିଲା। ସରକାରଙ୍କ ପରମିସନରେ କିନ୍ତୁ ପଥର ଭାସିଲା।
କେତୋଟି ପଥର ଆସିଛି?
ଯୋଡ଼ିଏ ପଥର।
ଆଉ ଗୋଟେ ପଥର କାଇଁ?
ନବଦୁର୍ଗାଙ୍କ ପାଖରେ 3 କେଜି ପଥର। ଏ ପଥର ଦେଖିବା ପାଇଁ ଥୁଆ ହେଇଛି ପ୍ରଭୁଙ୍କ ପାଖରେ। ବାଲି ଟିକେ ବୁଡ଼ି ଯାଉଛି, ଏ ପଥର ଭାସୁଛି।
ଦେଖନ୍ତୁ, ଏ ହେଉଛି ଆଉ ଗୋଟେ ପଥର, 3 କେଜିର ପଥର, ରାମ ସେତୁରୁ ଆସିଛି।
ସୁଲକ୍ଷଣୀ ସୌଭାଗ୍ୟବତୀ ମା ମାନଙ୍କର ହାତ କାତ ବଜ୍ର ହୁଏ, ପିଲାମାନଙ୍କର ଭବିଷ୍ୟତ।
ମାନେ ସେ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି ଆଉ ଗୁମ୍ଫା ଗୋଟେ, ଆଉ ସେ ଗୁମ୍ଫାରୁ ପାଣି ଆସିକି ଏଇ କୂଅରେ, କୂଅ ଟାଇପ୍ରେ ନାଇଁ, କୂଅରୁ ପମ୍ପ ଲାଗିଛି, ଭୋଗ ପାଇଁ ଯାଉଛି। ଆଉ ହଉ, ଚାଲନ୍ତୁ ଦେଖିବା ସେ ଗୁମ୍ଫା, ଯେଉଁ ଗୁମ୍ଫାରୁ ବାବା ଲଡ଼ୁକେଶ୍ୱରଙ୍କ ପାଇଁ ପାଣି ଆସୁଛି ଭୋଗ ପାଇଁ। ଚାଲନ୍ତୁ ଦେଖିବା ସେ ଗୁମ୍ଫା, ଚାଲ।
ବାହାରିବ।
ଇଏ ସବୁ ଦେଖିପାରୁଥିବେ ରୋଷେଇ ଶାଳ, ଦେଖିପାରୁଥିବେ ସବୁ ରୋଷେଇ ଘର ଚାଲିଛି କାମ, ଆଉ ସବୁ କାମ ଚାଲିଛି। ଆଉ ଚାଲନ୍ତୁ ଗୁମ୍ଫା ଭିତରକୁ ଯିବା, ସୁଡ଼ଙ୍ଗ। ମଟର ଇଏ ଲାଗିଛି ସବୁ। ଆଉ ବାବାରେ,
ବାବାଙ୍କର ଭୋଗ ଲାଗିବ, ଅବଢ଼ା ଭୋଗ ଲାଗି ହଉଛି।
ଦେଖିପାରୁଥିବେ ଆପଣ,
ଲାଗି ହଉଛି, ଭୋଗ ଲାଗି ହଉଛି।
ଇଏ ହେଉଛି ଗୋଟେ ଗୁପ୍ତ ରହସ୍ୟ, ଆପଣ ଦେଖିବାକୁ ପାଇଥିବେ। ଏବେ ଯେବେ ବି ଆପଣ ସରଣକୁଳ ଲଡୁବାବା ମନ୍ଦିରକୁ ଆସିବେ, ଏ ସୁଡ଼ଙ୍ଗ ଭିତରକୁ ଆସିବେ, ସୁଡ଼ଙ୍ଗ ପାଣି ଦେଖିବେ, ଏଇଠୁ ବାବା ଲଡ଼ୁକେଶ୍ୱରଙ୍କୁ ପାଖକୁ ଯାଉଛି ଭୋଗ ଲାଗି ଏଇ ପାଣି। ଆଉ ସେଇଠି ଦେଖିପାରୁଥିବେ ଆପଣ ଗୋଟେ କୂଅ ଟାଇପ୍ର ହେଇଛି, ସେଇଠୁ ପମ୍ପ ସିଷ୍ଟମ୍ ହେଇଛି, ପାଣି ସେଇଠୁ ଯାଉଛି ଜଳ ଲାଗି। ଆଉ ଦେଖିପାରୁଥିବେ ସେଇଠି ଗୋଟେ ପମ୍ପ ଲାଗିଛି ନା କ'ଣ, ସେଇଠି ଲାଗିଛି ଦେଖାହେଉଛି। ଆଚ୍ଛା, ଦେଖିପାରୁଥିବେ ଇଏ ହେଉଛି ଗୁପ୍ତ ଗୋଟେ ସୁଡ଼ଙ୍ଗ। ଇଏ ଶୁଖୁନି ପାଣି କେବେ? ଶୁଖୁନି?
ପାଣି ଗଲେ ଉପରେ ଯିବ।
ନନା କହିବା କଥା କି ଏଇଠାରେ କେବେ ପାଣି ଶୁଖୁନି, ଏ ପାଣି ସାରା ବର୍ଷ ସେମିତି ରହୁଛି। ମହେଶ ଲଡୁ ବାବା ମନ୍ଦିର ସରଣକୁଳରେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏ ଜାଗାକୁ ଡେଫିନେଟଲି ଆସିବେ, ଟିକେ ଦର୍ଶନ କରିବେ ଆଉ ଯିବେ। ଗୁପ୍ତ ସୁଡ଼ଙ୍ଗ ଇଏ। ଏ ପବିତ୍ର ଜଳ, ଯେଉଁ ଜଳ ଭଗବାନଙ୍କ ପାଖରେ ଲାଗୁଛି, ଦେଖିପାରୁଥିବେ ଆପଣ। ହର ହର ମହାଦେବ, ହର ହର। ଏ ପବିତ୍ର ଜଳ। ତ ଲଡ଼ୁବାବାଙ୍କ ମନ୍ଦିର ନିକଟରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ଏଠାରେ ଦେଖିପାରୁଥିବେ ଲଡ଼ୁବାବା ମନ୍ଦିର ଶିବଲିଙ୍ଗ ତ ଆପଣ ଫୁଟାଲିଙ୍ଗ ଆପଣ ଜାଣିଥିବେ। ଏଠାରେ ଭଗବାନ ଜଗନ୍ନାଥ ପୂଜା ପାଉଛନ୍ତି, ମା ଲକ୍ଷ୍ମୀ ପୂଜା ପାଉଛନ୍ତି, ଆଉ ବହୁତ ପାର୍ଶ୍ୱ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଶୁକ୍ରବାର ପୂଜା ହେଉଛି ନାଇଁ, ଆପଣମାନେ ଦେଖିପାରୁଥିବେ ମା ସନ୍ତୋଷୀକି ଆପଣ ଦର୍ଶନ କରନ୍ତୁ। ଜୟ ମା, ମା ସନ୍ତୋଷୀକି ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିପାରୁଥିବେ ଅର୍ଦ୍ଧନାରେଶ୍ୱର, ଅଧା ଶିବ ଅଧା ପାର୍ବତୀ। ହର ହର ମହାଦେବ, ହର ହର ମହାଦେବ। ଆପଣ ଦର୍ଶନ କରନ୍ତୁ। ଅର୍ଦ୍ଧନାରେଶ୍ୱର, ଅଧା ଶିବ ଅଧା ପାର୍ବତୀ।
ଜୟ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦର୍ଶନ କରନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ। କାଳିଆ ଠାକୁର ଏଠାରେ ଅଛନ୍ତି ବିରାଜମାନ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷ୍ମୀକାନ୍ତಂ କମଳନୟନಂ
ଆପଣ ଯଦି ସରଣକୁଳ ଲଡ଼ୁବାବା ଆସିବେ, ପାର୍ଶ୍ୱ ଦେବାଦେବୀ ଭାବରେ ଏଠାରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ନାରାୟଣ ବାସୁଦେବ ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ
ସୋ ଆପଣମାନେ ଦେଖିପାରୁଥିବେ ମୋର ଏତେ ସୌଭାଗ୍ୟ, ମାନେ ସରଣକୁଳ ଲଡ଼ୁବାବା ମହାଦେବଙ୍କର ମନ୍ଦିର ନିକଟକୁ ଆସିକି ମଧ୍ୟ ଆଜି ଗୁରୁବାର ମା ଲକ୍ଷ୍ମୀଙ୍କୁ ଦର୍ଶନ ମିଳିବ। ଏଠାରେ ପାର୍ଶ୍ୱଦେବୀ ଭାବରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଜୟ ମା ଲକ୍ଷ୍ମୀ। ଚାଲନ୍ତୁ, ଦେଖିପାରୁଥିବେ ଦୁଇ ଗଜ ଦୁଇପଟ ସାଇଡ଼ରେ ଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଜୟ ମା ଲକ୍ଷ୍ମୀ ପଦ୍ମାୟ ମହାଲକ୍ଷ୍ମୀ ମା।
ଦର୍ଶନ କରନ୍ତୁ, ବାବାଙ୍କର ପାର୍ଶ୍ୱଦେବୀ ଭାବରେ ମା ଲକ୍ଷ୍ମୀ ଏଠାରେ ବିରାଜମାନ କରିଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାରଟାରେ ମୋର ଦର୍ଶନ ହେଇଗଲା ମଧ୍ୟ।
ଆଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କିଛି ନାହିଁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ସରଣକୁଳ ଲଡୁବାବା ମନ୍ଦିର ନିକଟରେ ମଧ୍ୟ ରଘୁନାଥ ଜୀଉକୁ ଦର୍ଶନ କରିବା ଚାଲନ୍ତୁ। ଏଠାରେ ମଧ୍ୟ ରଘୁନାଥ ଜୀଉ ଅଛନ୍ତି, ଚାଲନ୍ତୁ। ଆପଣ ଦର୍ଶନ କରନ୍ତୁ। ଏଠାରେ ରଘୁନାଥ ଜୀଉ ବିରାଜମାନ କରିଛନ୍ତି। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ। ଜୟ ବୀର ହନୁମାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ପ୍ରଭୁ ଆପଣ ଦର୍ଶନ କରନ୍ତୁ ଗଜାନନଙ୍କୁ। ପ୍ରଭୁ ଆପଣ ଦର୍ଶନ କରନ୍ତୁ ମା ହିଙ୍ଗୁଳାଙ୍କୁ। ଏଠାରେ ଦେଖିପାରୁଥିବେ ଆପଣ। ଆପଣ ତ ଇଏ ମା ହିଙ୍ଗୁଳାଙ୍କୁ ଜାଣିଥିବେ, ତାଳଚେରରେ ମା ହିଙ୍ଗୁଳା ପୂଜା ପାଉଛନ୍ତି। ଏଠି ମଧ୍ୟ ସରଣକୁଳ ଲଡ଼ୁ ଭାବରେ ପାର୍ଶ୍ୱଦେବୀ ଭାବରେ ମା ହିଙ୍ଗୁଳାକୁ ଆପଣ ଦର୍ଶନ କରନ୍ତୁ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା। ସୋ ଏଠାରେ ମା ମଙ୍ଗଳା ପୂଜା ପାଉଛନ୍ତି ଲଡ଼ୁବାବାଙ୍କର ପାର୍ଶ୍ୱଦେବୀ ଭାବରେ। ସୋ ଆପଣ ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ ହନୁମାନ ଜୀ ପ୍ରଭୁ, ଶଙ୍କର ମୋଦନ ପ୍ରଭୁ ପରିବାର।
ଜୟ ବଜରଙ୍ଗବାଲି।
ଜୟ ଗୁରୁ ଚରଣ ସରୋଜ ଜୟ ନିଜ ସୁଧାରି ରଘୁକୁଳ ବିମଳ ବିମଳ ଯତ ଜାନ ଚାରି ବୁଦ୍ଧି ନକି ଜାନକି ସୁମୀର ପବନ କୁମାର। ଜୟ ଜୟ ହନୁମାନ ଯାଇ କୃପା କରୁ ଦେବ नहीं ମହାପ୍ରଭୁ। ସଂସାର ସୁଖୀ ରଖିତେ ପ୍ରଭୁ, ସଙ୍କଟ ଉଦ୍ଧାର କରି ମୋ ଭାଇର ଉନ୍ନତି କରି ଭଗବାନ ଭଲ ରଖିଥାନ୍ତୁ ମହାପ୍ରଭୁ।
ଜୟ। ଏ ପୋଖରୀରେ ଦେଖିପାରୁଥିବେ ଆପଣ, ଲଡ଼ୁ ବାବାଙ୍କର ଚନ୍ଦନ ଯାତ୍ରା ହେଉଛି ଏ ପୋଖରୀରେ ଦେଖିପାରୁଥିବେ। ଆଉ ସେଇଟା ହେଉଛି ଚାନ୍ଦିନୀ ଘର। ଲଡ଼ୁ ବାବା ଯେତେବେଳେ ଚନ୍ଦନ ଯାତ୍ରା ପାଇଁ ଏଇଠାକୁ ଆସନ୍ତି, ସେ ଘରେ ରୁହନ୍ତି। ପୋଖରୀ ଠିକ୍ ମଝିରେ ସେଇ ଘରଟା ଅଛି। ଏଇଠାରେ ଚନ୍ଦନ ଯାତ୍ରା ହୁଏ ଆଉ ସେଇଟା ଚାନ୍ଦିନୀ ଘର। ସୋ ପୁରା ଟୋଟାଲ ଲଡ଼ୁକେଶ୍ୱର ମନ୍ଦିରକୁ ଆପଣଙ୍କୁ ବୁଲେଇକି ଦେଖେଇଲି। ମହାଦେବଙ୍କର ମନ୍ଦିର, ଫୁଟା ଲିଙ୍ଗ ଆପଣ ଦର୍ଶନ କଲେ, ଆଉ କେମିତି କାଳି ଗାଈରୁ ଏଠାରେ ମନ୍ଦିର ନିର୍ମାଣ ହେଇଛି, ସମ୍ପୂର୍ଣ୍ଣ ରହସ୍ୟ ଇତିହାସ ଆପଣ ଜାଣିବାକୁ ପାଇଥିବେ। ଆଉ ପୁରା ଟୋଟାଲ ପାର୍ଶ୍ୱ ଦେବାଦେବୀ ଏଠାରେ ମୁଁ ଆପଣଙ୍କୁ ଦର୍ଶନ କରେଇଲି। ସେଇ ସୁଡ଼ଙ୍ଗ ଯେଉଁ ଗୁମ୍ଫା ଅଛି, ଯେଉଁଠାରୁ ପାଣି ଆସେ ଲଡ଼ୁବାବାଙ୍କର ଭୋଗ ପାଇଁ, ମୁଁ ଆପଣଙ୍କୁ ଦେଖେଇଲି। ଯେବେ ବି ଆସିବେ ଆପଣ ସେଠା ଦର୍ଶନ କରିବେ ସେ ସୁଡ଼ଙ୍ଗକୁ ଯାଇକି। ଆଉ ଯେଉଁ ରାମ ସେତୁ ପଥର ଆପଣଙ୍କୁ ଦର୍ଶନ କରେଇଲି। ପୁରା ଟୋଟାଲ ଆପଣଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି ଆମ ଓଡ଼ିଶାର ପବିତ୍ର ଜାଗା ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ। ରହିଲି ତ, ସମୟ ହେଇଗଲାଣି, ଏଠାରୁ ବିଦାୟ ନେବା। ରହିଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।